ଧ୍ରୁବଙ୍କ ଧ୍ରୁବଲୋକ ପ୍ରାପ୍ତି। ଶ୍ରୀମଦ୍ଭାଗବତ ମହାପୁରାଣର କଥା। ସୃଷ୍ଟି ବିସ୍ତାର ନିମନ୍ତେ ବ୍ରହ୍ମାଙ୍କ ଅଙ୍ଗରୁ ସୃଷ୍ଟିର ଆଦି ପୁରୁଷ ରୂପେ ମନୁ ଓ ଆଦି ନାରୀ ଶତରୂପା ଜନ୍ମ ହେଲେ। ତାଙ୍କଠାରୁ ବିଷ୍ଣୁ କଳାରେ ପ୍ରିୟବ୍ରତ ଓ ଉତ୍ତାନପାଦ ଦୁଇ ଗୋଟି ପୁତ୍ର ଜନ୍ମ ହେଲେ ଓ ସାଗରା ପୃଥିବୀରେ ରାଜପଣ କଲେ। ରାଜା ଉତ୍ତାନପାଦଙ୍କର ସୁନୀତି ଓ ସୁରୁଚି ନାମରେ ଦୁଇ ରାଣୀ ଥିଲେ। ସାନରାଣୀ ସୁରୁଚିଙ୍କୁ ରାଜା ଅଧିକ ସ୍ନେହ କରୁଥିଲେ। ଏନେଇ ସୁରୁଚିଙ୍କ ମନରେ ଭାରି ଗର୍ବ ଥିଲା। ସୁରୁଚିଙ୍କ ପୁତ୍ର ଥିଲେ ଉତ୍ତମ ଓ ସୁନୀତିଙ୍କ ପୁତ୍ର ଥିଲେ ଧ୍ରୁବ। ଦିନକର କଥା, ରାଜା ଉତ୍ତାନପାଦ କୋଳରେ ପୁତ୍ର ଉତ୍ତମକୁ ବସାଇ ଗେଲ କରୁଥାନ୍ତି। ଧ୍ରୁବ ଯାଇ ତାଙ୍କ କୋଳରେ ବସିବା ପାଇଁ ଚାହିଁଲେ। ନିଜ ସୌତୁଣୀ ପୁଅ ଧ୍ରୁବ ରାଜାଙ୍କ କୋଳରେ ବସିବାକୁ ଯାଉଥିବା ଦେଖି ସୁରୁଚି କହିଲେ, ରାଜାଙ୍କ କୋଳରେ ବସିବା ପାଇଁ ତୁ ଯୋଗ୍ୟ ନୋହୁ। ତୁ ମୋର ପୁତ୍ର ନୋହୁ। ଯଦି ରାଜାଙ୍କ କୋଳରେ ବସିବାକୁ ଚାହୁଁଛୁ, ତେବେ ତପସ୍ୟା କରି ଭଗବାନ ଶ୍ରୀହରିଙ୍କୁ ସନ୍ତୁଷ୍ଟ କରି ମୋ ଗର୍ଭରୁ ଜନ୍ମ ହୁ। ବିମାତାର ଏପରି କଥା ଶୁଣି ଧ୍ରୁବ କାନ୍ଦି କାନ୍ଦି ଆସି ମାଙ୍କୁ ସବୁ କଥା କହିଲେ। ସୁନୀତି ପୁଅର କଥା ଶୁଣି ଭାଗ୍ୟାଦାରୀ କାନ୍ଦିବାକୁ ଲାଗିଲେ। ସେ ପୁତ୍ର ଧ୍ରୁବକୁ କୋଳକୁ ନେଇ କହିଲେ, ହଁ ବାପ, ସୁରୁଚି ଯାହା କହିଛି ତାହା ଠିକ କଥା। ଆଜି ଉତ୍ତମ ଯେଉଁ ସ୍ଥାନରେ ବସିଛି, ତୋତେ ସେଠାରେ ବସିବା ପାଇଁ ହେଲେ ତୁ ଶ୍ରୀବିଷ୍ଣୁଙ୍କ ପାଦପଦ୍ମକୁ ଆରାଧନା କର। ସେହି ମୁନିଜନ ମୋହନ ପରମ ପୁରୁଷ ହିଁ କେବଳ ତୋର ଦୁଃଖ ମୋଚନ କରିପାରିବେ। ତୁ ତାଙ୍କୁ ହିଁ ଆଶ୍ରୟ କର। ମାତାଙ୍କ ଉପଦେଶ ଶୁଣି ଧ୍ରୁବ କଣ କରିବେ ସ୍ଥିର କରିନେଇ ଘରୁ ବାହାରି ଗଲେ। ଧ୍ରୁବ ଆଗେଇ ଚାଲିଥାନ୍ତି, ବାଟରେ ଭେଟ ହେଲେ ମହର୍ଷି ନାରଦ। ନାରଦ ଧ୍ରୁବକୁ କହିଲେ, ଆରେ ତୁ ତ ଏଡ଼େ ଛୋଟ ପିଲାଟିଏ, ତୋର ଏବେ ଖେଳିବା ବୟ। କିଏ କଣ କହିଦେଲା ବୋଲି ସେ କଥା ତୁ ମନରେ ଧରିଛୁ? ହଉ ହେଲା, ଏବେ ତୁ ମାଙ୍କ ଉପଦେଶ ମାନି ଯାହାଙ୍କ କୃପା ଲାଭ କରିବା ପାଇଁ ବାହାରିଛୁ, ତାଙ୍କୁ ପାଇବା ଏତେ ସହଜ ନୁହେଁ। ଯୁଗ ଯୁଗ ଧରି ତପସ୍ୟା କରି ମଧ୍ୟ ମୁନିର୍ଷିମାନେ ତାଙ୍କୁ ଲାଭ କରିପାରିନାହାନ୍ତି। ତୁ ଏବେ ଏକ ବାଳକ। ସମୟ ଆସିଲେ ଈଶ୍ୱରଙ୍କ କୃପାରୁ ତୁ ତାଙ୍କୁ ଲାଭ କରିବାକୁ ଚେଷ୍ଟା କରିବୁ। ଧ୍ରୁବ କହିଲେ, ଭଗବାନ, ଭୟଙ୍କର କ୍ଷତ୍ରିୟ ସ୍ୱଭାବ ଗ୍ରାସରୁ ଆପଣଙ୍କର ଉପଦେଶ ମୋର ବୋଧଗମ୍ୟ ହେଉନାହିଁ। ଆପଣ ତ ସଂସାରର କଲ୍ୟାଣ ପାଇଁ ବୀଣା ବାଦନ କରି ହରିଗୁଣ ଗାଇ ତିନି ଭୁବନରେ ବିଚରଣ କରୁଛନ୍ତି। ଆପଣ କୃପା କରି ଏକ ଉପାୟ ମୋତେ ବତାଇ ଦିଅନ୍ତୁ, ଯାହା ବଳରେ ମୁଁ ଯାହାଙ୍କୁ ପାଇବା ପାଇଁ ବାହାରିଛି ତାଙ୍କୁ ପାଇପାରିବି। ଧ୍ରୁବଙ୍କର ଶ୍ରୀହରିଙ୍କୁ ପାଇବାର ପ୍ରବଳ ଉତ୍କଣ୍ଠା ଦେଖି ନାରଦ କହିଲେ, ତୁମେ ଯମୁନା କୂଳରେ ଶ୍ରୀହରିଙ୍କ ନିତ୍ୟ ନିବାସସ୍ଥଳୀ ମଧୁବନକୁ ଯା। ସେଇଠାରେ ପୁଣ୍ୟତ୍ରା କାଳିନ୍ଦୀ ଜଳରେ ପ୍ରତ୍ୟହ ତିନିବାର ସ୍ନାନ କରି ଆସନରେ ନିଶ୍ଚଳ ଭାବେ ବସି ରେଚକ, ପୂରକ ଏବଂ କୁମ୍ଭକ ତିନି ପ୍ରକାର ପ୍ରାଣାୟାମ ଦ୍ୱାରା ମନ ପ୍ରାଣକୁ ସଂଯମ କରି ପ୍ରସନ୍ନବଦନ ଶ୍ରୀହରିଙ୍କ ପାଦ ପଙ୍କଜରେ ଧ୍ୟାନ ଲଗ। ନାରଦ ଧ୍ରୁବଙ୍କ ମନ ମଧ୍ୟରେ କମଳ ନୟନ ଶ୍ରୀହରିଙ୍କ ଏକ ସୁନ୍ଦର ରୂପ ଆଙ୍କି ଦେଇ କହିଲେ, ବର୍ତ୍ତମାନ ମୁଁ ତୋତେ ଜପ କରିବା ପାଇଁ ଏକ ପରମ ଗୋପନୀୟ ମନ୍ତ୍ର ପ୍ରଦାନ କରୁଛି। ଏହି ମନ୍ତ୍ରକୁ 7 ରାତି ଜପ କଲେ ତୁମେ ବ୍ୟୋମଚାରୀ ସିଦ୍ଧମାନଙ୍କୁ ଦେଖିପାରିବ। ସେହି ମନ୍ତ୍ର ହେଲା ଓ ନମୋ ଭଗବତେ ବାସୁଦେବା। ଏହିପରି ନାରଦଙ୍କ ଦ୍ୱାରା ଆଦିଷ୍ଟ ହୋଇ ଧ୍ରୁବ ତାଙ୍କୁ ପରିକ୍ରମା କରି ମଧୁବନ ଯାତ୍ରା କଲେ। ଧ୍ରୁବଙ୍କୁ ମଧୁବନକୁ ପଠାଇ ନାରଦ ଯାଇ ପହଞ୍ଚିଲେ ରାଜା ଉତ୍ତାନପାଦଙ୍କ ନିକଟ। ରାଜା ମହର୍ଷିଙ୍କ ଯଥା ସତ୍କାର କରି ଆସନରେ ବସାଇଲେ। ରାଜାଙ୍କ ମୁଖମଣ୍ଡଳ ଶୁଖି ଯାଇଥିବା ଦେଖି ନାରଦ କହିଲେ, ହେ ରାଜନ, ତୁମର ତ କେଉଁଥିରେ ଅଭାବ ନାହିଁ। ତୁମେ ଏପରି ଦୁଃଖୀ ଜଣାଯାଉଛ କାହିଁକି? ରାଜା କହିଲେ, ହେ ବ୍ରହ୍ମନ, ମୁଁ ବଡ଼ ନିର୍ଦ୍ଦୟ ଭାବେ ମୋର ଅତି ବୁଦ୍ଧିମାନ 5 ବର୍ଷର ବାଳୁତ ପୁତ୍ରକୁ ତା ମାତା ସହିତ ଘରୁ ବାହାର କରିଦେଇଛି। ସେ କୁଆଡ଼େ ବୁଲୁଥିବ। ତାକୁ ବାଘ ଭାଲୁ କିମ୍ବା ଅନ୍ୟ ହିଂସ୍ର ଜନ୍ତୁ ଖାଇଯାଇଥିବ। ମୁଁ ସ୍ତ୍ରୀବଶ ହୋଇ କି ବୁଦ୍ଧି କଲି। ସେ ମୋ କୋଳରେ ଟିକିଏ ବସିବାକୁ ଚାହୁଁଥିଲେ। ମୁଁ ଦୁର୍ବୁଦ୍ଧି ତାକୁ ସେତକ ସ୍ନେହ କରିପାରିଲି ନାହିଁ। ଏବେ ମୋତେ କିଛି ବୁଦ୍ଧି ଦିଶୁନାହିଁ। ରାଜାଙ୍କ ଦୁଃଖ ଦେଖି ନାରଦ କହିଲେ, ହେ ରାଜା, ତୁମେ ଆଉ ଶୋକ କର ନାହିଁ। ଏବେ ତୁମ ପୁତ୍ରର ଯଶ ସାରା ସଂସାର ଜାଣିଗଲାଣି। ସେ ଶ୍ରୀହରିଙ୍କ ଦ୍ୱାରା ସୁରକ୍ଷିତ। ତୁମର ଯଶ ବୃଦ୍ଧି କରି ସେ ଶୀଘ୍ର ତୁମ ପାଖକୁ ଫେରିଆସିବ। ନାରଦଙ୍କ ଠାରୁ ଏହା ଶୁଣି ଉତ୍ତାନପାଦଙ୍କୁ କୌଣସି ରାଜକାର୍ଯ୍ୟରେ ଆଉ ମନ ଲାଗିଲା ନାହିଁ।
ଦିବା ରାତି କେବଳ ସେ ପୁତ୍ର ଚିନ୍ତାରେ ମଗ୍ନ ହୋଇ ରହିଲେ। ଏପଟେ ଧ୍ରୁବ କିଛି ଦିନ ଫଳ, କିଛି ଦିନ ଘାସ, କିଛି ଦିନ ଜଳ ଓ କିଛି ଦିନ କେବଳ ବାୟୁ ଆହାର କରି କଠୋର ତପସ୍ୟା କରୁଥାନ୍ତି। ଏହିପରି 4 ମାସ ବିତିଗଲା ପରେ ପଞ୍ଚମ ମାସରେ ସେ ସମ୍ପୂର୍ଣ୍ଣ ପ୍ରାଣବାୟୁକୁ ରୁନ୍ଧି ଦେଇ ନିଶ୍ଚଳ ଭାବେ ଗୋଟିଏ ପାଦର ବୃଦ୍ଧାଙ୍ଗୁଷ୍ଠି ଉପରେ ଠିଆ ହୋଇ ଭଗବାନ ଶ୍ରୀହରିଙ୍କୁ ଧ୍ୟାନ କରିବାରେ ଲାଗିଲେ। ଧ୍ରୁବଙ୍କ ପାଦଭାରରେ ଅଧେ ପୃଥିବୀ ଦବିଯାଇ ହଲିବାକୁ ଲାଗିଲେ। ପ୍ରାଣବାୟୁକୁ ରୁନ୍ଧି ଦେଇଥିବାରୁ ସମସ୍ତ ଜୀବଜଗତର ଶ୍ୱାସରୁଦ୍ଧ ହେବାକୁ ଲାଗିଲେ। ଦେବତା ଓ ଲୋକପାଳମାନେ ଶ୍ରୀହରିଙ୍କ ଶରଣ ପଶି ପ୍ରାର୍ଥନା କଲେ, ହେ ଶରଣ ପଞ୍ଜର, ଆମେ ଜାଣିପାରୁନାହୁଁ କାହିଁକି ସମସ୍ତ ସ୍ଥାବର ଜଙ୍ଗମଙ୍କ ଶ୍ୱାସ ଏକସମୟରେ ରୁଦ୍ଧ ହୋଇଯାଇଛି। ଆପଣ ସମସ୍ତ ସୃଷ୍ଟିକୁ ଏହି ଘୋର ବିପଦରୁ ରକ୍ଷା କରନ୍ତୁ। ଭଗବାନ କହିଲେ, ତୁମେମାନେ ଭୟ କର ନାହିଁ। ଉତ୍ତାନପାଦଙ୍କ ପୁତ୍ର ବାଳକ ଧ୍ରୁବ ଦୁସ୍ତର ତପସ୍ୟା କରି ମୋଠାରେ ଚିତ୍ତକୁ ଲୀନ କରି ଦେଇଛନ୍ତି। ମୁଁ ବିଶ୍ୱାତ୍ମା ହୋଇଥିବାରୁ ସମସ୍ତଙ୍କ ଶ୍ୱାସରୁଦ୍ଧ ଘଟିଛି। ମୁଁ ଯାଉଛି ଧ୍ରୁବକୁ ତପସ୍ୟାରୁ ନିବୃତ୍ତ କରିବି। ଦେବତାମାନେ ଚାଲିଗଲେ। ଭଗବାନ ମଧୁବନକୁ ଯାଇ ଧ୍ରୁବଙ୍କ ନିକଟରେ ପହଞ୍ଚିଲେ। ଆଖି ଖୋଲି ଧ୍ରୁବ ଦେଖନ୍ତି ତ ସେ ଯେଉଁ ରୂପକୁ ଧ୍ୟାନ କରୁଥିଲେ, ସେହି ମୂର୍ତ୍ତି ହିଁ ତାଙ୍କ ସମ୍ମୁଖରେ ଉଭା ହୋଇଛନ୍ତି। ଭଗବାନ ଶ୍ରୀହରି ତାଙ୍କ ଶଙ୍ଖରେ ଧ୍ରୁବଙ୍କ ମସ୍ତକକୁ ସ୍ପର୍ଶ କଲେ। ଧ୍ରୁବ ଦିବ୍ୟବାଣୀ ସମ୍ପନ୍ନ ହୋଇଯାଇ କୃତାଞ୍ଜଳି ପୁଟରେ ଭକ୍ତି ଭାବରେ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ଧ୍ରୁବ କହିଲେ, ହେ ପରମାତ୍ମା, ମୁଁ ଆପଣଙ୍କର ସର୍ବବ୍ୟାପୀ ରୂପକୁ ଦେଖିପାରୁଛି। ମୋତେ ଆପଣଙ୍କର ବିଶୁଦ୍ଧ ହୃଦୟ ଭକ୍ତଙ୍କ ମଧ୍ୟରେ ସ୍ଥାନ ଦିଅନ୍ତୁ, ଯଦ୍ୱାରା ମୁଁ ଆପଣଙ୍କ ଲୀଳାମୃତ ପାନ କରି ଏହି ଭବସାଗରକୁ ପାର ହୋଇଯିବି। ଧ୍ରୁବ ଏପରି ସ୍ତୁତି କଲାରୁ ଭଗବାନ କହିଲେ, ବତ୍ସ, ମୁଁ ତୁମର ମନର ସଂକଳ୍ପ କଥା ଜାଣିଛି। ମୁଁ ତୁମକୁ ବର୍ତ୍ତମାନ ଏକ ତେଜମୟ ଲୋକ ପ୍ରଦାନ କରୁଛି, ଯେଉଁଠାକୁ ଆଗରୁ କେହି କେବେ ଯାଇନାହାନ୍ତି। ସେହି ଲୋକ ଚାରିପଟେ ମେରି ଖୁଣ୍ଟରେ ବେଙ୍ଗଳା ପାଇଁ ବନ୍ଧା ହୋଇଥିବା ଗୋରୁମାନଙ୍କ ପରି ସମସ୍ତ ଜ୍ୟୋତିଷ୍କମାନେ ଘୂରି ବୁଲୁଥାନ୍ତି। ତାହା ହେଉଛି ଧ୍ରୁବଲୋକ। କଳ୍ପାନ୍ତରେ ସମସ୍ତଙ୍କ ବିନାଶ ହେଲେ ମଧ୍ୟ ଏହି ଧ୍ରୁବଲୋକ ସେହିପରି ରହିଥାଏ। ତାରା ଓ ନକ୍ଷତ୍ରମାନଙ୍କ ସହିତ ଏହି ଲୋକକୁ ଧର୍ମ, ଅଗ୍ନି, କଶ୍ୟପ, ଶୁକ୍ର ଏବଂ ସପ୍ତର୍ଷିମାନେ ମଧ୍ୟ ପରିକ୍ରମଣ କରୁଥାନ୍ତି। ତୁମର ପିତା ତୁମକୁ ରାଜ୍ୟ ଭାର ଦେଇ ବନକୁ ଚାଲିଯିବା ପରେ ତୁମେ 36,000 ବର୍ଷ ପର୍ଯ୍ୟନ୍ତ ଧର୍ମରେ ରାଜ୍ୟ ଶାସନ କରିବ। ତୁମ ଭାଇ ମୃଗୟାରେ ବନକୁ ଯାଉ ଯାଉଥିଲା ବେଳେ ମୃତ୍ୟୁ ବରଣ କରିବ। ତାକୁ ଖୋଜିବାକୁ ଯାଇ ତା ମାତା ସୁରୁଚି ଦାବାଗ୍ନିରେ ପ୍ରବେଶ କରିବ। ତୁମେ ପ୍ରଚୁର ଦାନଦକ୍ଷିଣା ସହ ବହୁ ଯଜ୍ଞ କରି ମୋର ଆରାଧନା କରିବ। ଅନ୍ତକାଳରେ ତୁମେ ସପ୍ତର୍ଷିମଣ୍ଡଳ ପରେ ଥିବା ମୋର ପରମଧାମକୁ ପ୍ରାପ୍ତ ହେବ, ଯେଉଁଠିକୁ ଗଲେ ଆଉ କେହି ସଂସାରକୁ ଫେରନ୍ତି ନାହିଁ। ଏହିପରି ଧ୍ରୁବଙ୍କୁ ଭଗବାନ ପରମପଦ ପ୍ରଦାନ କରି ଗରୁଡ଼ ବାହନରେ ନିଜ ଧାମକୁ ପ୍ରସ୍ଥାନ କଲେ। ଧ୍ରୁବ ଫେରିଆସିଲେ ରାଜନବରକୁ। ପୁତ୍ର ଫେରିଆସିଛି ଦେଖି ରାଜା ଉତ୍ତାନପାଦ ଖୁବ୍ ଆନନ୍ଦିତ ହେଲେ। କଠୋର ତପସ୍ୟା ବଳରେ ପୁତ୍ର ଶ୍ରୀହରିଙ୍କ ଦର୍ଶନ ପାଇଛି ଜାଣି ତାଙ୍କ ଆନନ୍ଦର ସୀମା ରହିଲା ନାହିଁ। ଧ୍ରୁବ କ୍ରମେ ଯୌବନରେ ଉପନୀତ ହୁଅନ୍ତେ ରାଜା ତାଙ୍କୁ ସିଂହାସନ ଅର୍ପଣ କରି ବନଗମନ କଲେ। ଧ୍ରୁବ ଶ୍ରୀହରିଙ୍କୁ ସ୍ମରଣ ମନନ ପୂର୍ବକ ସୁଚାରୁ ରୂପେ ରାଜଶାସନ କଲେ। ଦିନେ ତାଙ୍କର ଭାଇ ଉତ୍ତମ ମୃଗୟା କରିବାକୁ ଯାଇ ଏକ ଯକ୍ଷର ଆକ୍ରମଣରେ ପ୍ରାଣ ହରାଇଲେ। ବିମାତା ସୁରୁଚି ପୁତ୍ର ଶୋକରେ ଅଧୀରା ହୋଇ ପ୍ରାଣତ୍ୟାଗ କଲେ। ବହୁକାଳ ରାଜଶାସନ ପରେ ଧ୍ରୁବ ପୁତ୍ରକୁ ରାଜଭାର ଅର୍ପଣ କରି ତପସ୍ୟା ନିମନ୍ତେ ବଦ୍ରିକାଶ୍ରମ ଚାଲିଗଲେ। ବଦ୍ରିକା ଆଶ୍ରମରେ ଶ୍ରୀହରିଙ୍କ ଧ୍ୟାନରେ ମଗ୍ନ ରହି ସେ ଦେହ ତ୍ୟାଗ କରନ୍ତେ ବିଷ୍ଣୁଦୂତମାନେ ତାଙ୍କୁ ଧ୍ରୁବଲୋକକୁ ଘେନିଗଲେ। ଆଜି ମଧ୍ୟ ଧ୍ରୁବତାରା ରାତ୍ରିରେ ଉତ୍ତର ଆକାଶରେ ଦେଖାଯାଇଥାଏ। ଶ୍ରୀମଦ୍ ଭାଗବତରେ ମହାମୁନି ମୈତ୍ରେୟ ଧ୍ରୁବଙ୍କ ପବିତ୍ର ଚରିତ ଶୁଣାଇ ମହାତ୍ମା ବିଦୁରଙ୍କୁ କହିଲେ, ପାପ ନାଶକାରୀ ଧ୍ରୁବଙ୍କ ଏହି ପରମ ମଙ୍ଗଳମୟ ଚରିତ ଶ୍ରବଣ କୀର୍ତ୍ତନ ଦ୍ୱାରା ସ୍ୱର୍ଗଲୋକ ଏପରିକି ଧ୍ରୁବଲୋକ ପ୍ରାପ୍ତ ହୋଇପାରେ। ଧ୍ରୁବ ଚରିତ ବର୍ଣ୍ଣନ ପ୍ରାରମ୍ଭରେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଶ୍ରୀମଦ୍ଭାଗବତର ଚତୁର୍ଥ ସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ଏହାର ସଂକ୍ଷିପ୍ତ ବର୍ଣ୍ଣନା କରିଛନ୍ତି। ପଞ୍ଚମ ବରଷ ବାଳ ଘୋର ତପ କଲ। ମାତାର ସପତ୍ନୀ ବାକ୍ୟେ ହରିଙ୍କି ଭଜିଲା। ପିତା ଜାନୁ ଆରୋହଣ ଭଙ୍ଗ ରୋଷମନ। ସପ୍ତର୍ଷି ଊର୍ଦ୍ଧ୍ୱ ଯାଇ ବସିଲା ଗଗନେ। ଯାର ଘୋରତପ ଦେଖି ଭୃଗୁ ମନତୋଷ। ଧନ୍ୟ ଧନ୍ୟ ଧ୍ରୁବ ବୋଲି ଋଷି ମଧ୍ୟେ ଭାସେ।
ଜନନୀ ସହିତେ ଦିଶେ ଉତ୍ତର ଆକାଶ। ଦରଶନ ମାତ୍ରେ ଯାର ସର୍ ପାପ ନାଶେ। ଓ ନମଃ ଭଗବତେ ବାସୁଦେବାୟ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।